ବଲାଙ୍ଗୀର ସହରରେ ବଢୁଥିବା କ୍ରାଇମକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା। କଥା କଥାରେ ଫୁଟୁଥିଲା ଗୁଳି। ବିଚ୍ ରାସ୍ତାରେ ଖଣ୍ଡା ତରୁଆଲରେ ହାଣୁଥିଲେ ଅପରାଧୀ। ଦିନ ଦ୍ୱିପହରେ ଚୋରି, ଡକାୟତି, ଗୁଣ୍ଡାଗର୍ଦ୍ଦିରେ ସହରବାସୀ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ବଲାଙ୍ଗୀର ପୋଲିସ ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରି ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଜିରୋ ଟଲରେନ୍ସ ନୀତି ଆପଣାଇ ସହରରେ ଅପରାଧ ଭିଆଉଥିବା ଅପରାଧୀଙ୍କ ଉପରେ ପ୍ରଚଣ୍ଡ ଚାବୁକ ଲଗାଇଛି। ପୋଲିସର କ୍ରିମିନାଲ କ୍ଲିନ୍ ଅଭିଯାନ ଏବେ ସାରା ରାଜ୍ୟରେ ଚର୍ଚ୍ଚାକୁ ଆସିଛି। ସରକାରୀ ଜାଗାରେ ଥିବା ବେଆଇନ ଅପରାଧୀଙ୍କ ଘର ଓ ଦୋକାନଗୁଡ଼ିକୁ ଗୋଟି ଗୋଟି କରି ଚିହ୍ନଟ କରି ଭାଙ୍ଗିବା ଆରମ୍ଭ କରିଛି ପୋଲିସ।
ଏଟା ମନବାହାଦୁର ମଟାରୀ ଯେ ତାଙ୍କର ଘର ଅଛି ଇନ ଶାସ୍ତ୍ରୀ ନଗରରେ, ତାଙ୍କର ଘର ଭଙ୍ଗା ହେଇଛି। ତାଙ୍କ ଫ୍ୟାମିଲିରେ ତାଙ୍କ ବାପା ଏବଂ ଦୁଇ ପୁଅ, ଦି ଜଣ ଗୁଡ଼ା ଯେତିକ ଲେଟେଷ୍ଟ ବଲାଙ୍ଗୀରରେ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ ହେଇଛି, ସବୁରେ ସେମାନେ ଇନଭଲଭମେଣ୍ଟ ତାଙ୍କର ଅଛି ଏବଂ ଇଲିଗାଲ ଲିକରରେ ମଧ୍ୟ ସେମାନେ ତାଙ୍କର କେସ୍ରେ ସେମାନେ ବି ଇନଭଲ୍ଭ ଅଛନ୍ତି। ସେଥିପାଇଁ ଶାସ୍ତ୍ରୀ ନଗରରେ ଯୋଉଟା ଗଭର୍ଣ୍ଣମେଣ୍ଟ ଜାଗା ଉପରେ, ତାଙ୍କର ଏନକ୍ରୋଚ ଲ୍ୟାଣ୍ଡ ଉପରେ ସେମାନେ ଯୋଉ ଘରଟା କରିଛନ୍ତି, as per the order passed by the sub collector Balangir under section 133 of the CrPC, ଘର ଭଙ୍ଗା ହେଉଛି।
କିଛି ଦିନ ଆଗରୁ ବୁବୁଲ ମହାନନ୍ଦର ଛୁଇବନ୍ଧରେ ଥିବା ଏକ ଢାବାକୁ ଭାଙ୍ଗିଥିଲା ଏବଂ 4 ଦିନ ଥମି ଯାଇଥିବା ବେଳେ ପୁଣି ଆଜି ସହରର ଶାସ୍ତ୍ରୀ ନଗର ପଡ଼ାର ଦୁଇ ବାପ ପୁଅ ମନବାହାଦୁର ମଟାରୀ ଓ ଶ୍ରୀକାନ୍ତ ମଟାରୀ ଗତ କିଛି ଦିନ ଭିତରେ ଘଟିଥିବା ଅପରାଧରେ ସମ୍ପୃକ୍ତ ହୋଇ ଏବେ ଜେଲ୍ ହାଜତରେ ଥିବା ବେଳେ ଆଜି ତାଙ୍କ ଶାସ୍ତ୍ରୀ ନଗର ପଡ଼ାର ଘରକୁ ଜେସିବି ଲଗାଇ ଧ୍ୱଂସ କରିଦେଇଛି ବଲାଙ୍ଗୀର ପୋଲିସ। ତେବେ ବଲାଙ୍ଗୀର ପୋଲିସର ଏହି ପଦକ୍ଷେପକୁ ନେଇ ଏବେ ବଲାଙ୍ଗୀର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।